ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅବସରରେ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଜାଣନ୍ତି, ଆମ ରାଜ୍ୟ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ଦଳ ବିଜୁ ଜନତା ଦଳ ଓ ସର୍ବାଧିକ ଜନପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗ୍ରାମ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରି ଆସିଛନ୍ତି। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ ଆଦି ଗ୍ରାମ୍ୟ ଭିତ୍ତିଭୂମି ନିର୍ମାଣକୁ ନବୀନ ସରକାର ଅଗ୍ରାଧିକାର ଦେଇ ଆସିଛନ୍ତି। ଗ୍ରାମ ଓ ଗ୍ରାମାଞ୍ଚଳର ବିକାଶ ଦ୍ୱାରା ହିଁ ଗ୍ରାମ୍ୟ ସ୍ୱରାଜ ଆସିପାରିବ ଓ ପଞ୍ଚାୟତିରାଜ ବ୍ୟବସ୍ଥା ସୁଦୃଢ଼ ହୋଇପାରିବ। ଅତାବିରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭେଡ଼େନ ବ୍ଲକର ଜିଲ୍ଲା
କରି ନିର୍ବାଚିତ କରିବା ପାଇଁ ଆପଣମାନଙ୍କୁ ନିବେଦନ। ଆପଣମାନେ ଜାଣିଛନ୍ତି, ପଞ୍ଚାୟତ ସ୍ତରରେ ବ୍ୟାପକ ହରିଲୁଟ ଚାଲିଛି। ବିକାଶ ନାମରେ ଜେଇ ଠିକାଦାର ସାଜି ଅର୍ଥ ଲୁଟ୍ କରୁଛନ୍ତି, ଯେଉଁଠି ଶାସକ ଦଳ ନେତା ମନ୍ତ୍ରୀ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଅଛନ୍ତି। କେନ୍ଦ୍ରର ସମସ୍ତ
ବରଗଡ଼ରୁ ଭୁବନେଶ୍ୱରକୁ ସିଧାସଳଖ ରାସ୍ତା ସଂଯୋଗୀକରଣ ପାଇଁ ମହୁଲପାଲିରୁ କେଉଁଟିପାଲି ମଝିରେ ମହାନଦୀ ଉପରେ 100 କୋଟି ଟଙ୍କା ବ୍ୟୟ ଅଟକଳରେ ହାଇ ଲେଭେଲ ବ୍ରିଜ ନିର୍ମାଣ, ମହୁଲପାଲି, ଧାତୁକପାଲି ଓ ଖୁଟଲିପାଲିଠାରେ ଉଚ୍ଚ କ୍ଷମତା ସମ୍ପନ୍ନ ଇଲେକ୍ଟ୍ରିକ୍ ଗ୍ରିଡ୍ ସ୍ଥାପନ, ଦେଶଭଟଲିଠାରେ ମେଗା ପାୱାର ଗ୍ରିଡ୍ ସ୍ଥାପନ, ବିଭିନ୍ନ ଗ୍ରାମରେ 24ଟି ଉଠା ଜଳସେଚନ ପ୍ରକଳ୍ପ ପ୍ରତିଷ୍ଠା, 1100 କୋଟି ଟଙ୍କା ବ୍ୟୟ ଅଟକଳରେ ମହୁଲପାଲିଠାରେ ପାନୀୟ ଜଳ ପ୍ରକଳ୍ପ ପ୍ରତିଷ୍ଠା, ଯାହାକି ଭେଡ଼େନ ଓ ଅତାବିରା ବ୍ଲକର ସମ୍ପୂର୍ଣ୍ଣ ପାନୀୟ ଜଳ ଆବଶ୍ୟକତାକୁ ପୂରଣ କରିବ। ପପଙ୍ଗା ପାହାଡ଼କୁ ଐତିହାସିକ ପର୍ଯ୍ୟଟନ ସ୍ଥଳୀର ସରକାରୀ ମାନ୍ୟତା ପ୍ରଦାନ ଓ ଭିତ୍ତିଭୂମି ବିକାଶ ପାଇଁ ପର୍ଯ୍ୟାପ୍ତ ଅନୁଦାନ ବ୍ୟବସ୍ଥା, ସିଆଲଖଣ୍ଡତା, ସାଲ୍ଲା, ତୁରୁ ଓ ରୁଷୁଡ଼ା ହାଇସ୍କୁଲର 5T ଯୋଜନାରେ ରୂପାନ୍ତରଣ, ବିଭିନ୍ନ ଗ୍ରାମରେ ଟ୍ରାନ୍ସଫର୍ମର, କଲ୍ୟାଣ ମଣ୍ଡପ, କ୍ଲବ, ମିଶନ ଶକ୍ତି ଗୃହ, କମ୍ୟୁନିଟି ସେଣ୍ଟର ଆଦି ବିକାଶମୂଳକ ଜନକଲ୍ୟାଣ କାମ ସବୁ ବିଜୁ ଜନତାଙ୍କ ଦୂରଦୃଷ୍ଟି ଓ ଦକ୍ଷ ନେତୃତ୍ୱ କାରଣରୁ ଆଜି ସାଧାରଣ ଲୋକଙ୍କ ପାଖକୁ ପହଞ୍ଚି ପାରିଛି। ଅଞ୍ଚଳରେ ଅନେକ ବିକାଶମୂଳକ କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ ହୋଇସାରିଛି। ଶ୍ରୀମତୀ ସ୍ନେହାଙ୍ଗିନୀ ଖୁରିଆଙ୍କ ଦୃଢ଼ ନେତୃତ୍ୱରେ ଅତାବିରା ନିର୍ବାଚନ ମଣ୍ଡଳୀରେ ଦ୍ରୁତ ଗତିରେ ଚାଲିଥିବା ବିକାଶ ଧାରାକୁ ଆଉ ପାଦେ ଆଗେଇ ନେବାକୁ ଜୋନ୍ 3ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ପିଙ୍କି ବଢ଼େଇଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଓ ଅଞ୍ଚଳର ସ୍ୱାଭିମାନ ରକ୍ଷାରେ ସହାୟକ ହୁଅନ୍ତୁ। ଆସନ୍ତୁ, ଜିଲ୍ଲା ପରିଷଦ ଜୋନ୍ 3ର ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ପିଙ୍କି ବଢ଼େଇଙ୍କୁ ଶଙ୍ଖ ଚିହ୍ନରେ ଅଧିକରୁ ଅଧିକ ଭୋଟ ଦେଇ ବିପୁଳ ସଂଖ୍ୟା ବ୍ୟବଧାନରେ ଜିତାଇବା ଓ ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେବା ପାଇଁ ଆମର ପ୍ରିୟ ବିଧାୟିକା ସ୍ନେହାଙ୍ଗିନୀ ଖୁରିଆଙ୍କ ହାତ ମୁଠାକୁ ଟାଣ କରିବା। ନମସ୍କାର।